ହନୁମାନ ଜୟନ୍ତୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା, ଏଥିରେ ସାମିଲ ହେଲେ ନେତା। ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ପାଟଣାଗଡ଼ରେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବଜରଙ୍ଗ ଦଳ ତରଫରୁ ଏହି ଶୋଭାଯାତ୍ରା କରାଯାଇଥିବା ବେଳେ ଏଥିରେ ହଜାର ହଜାର ଲୋକ ସାମିଲ ହୋଇ ସହର ପରିକ୍ରମା କରିଥିଲେ, ଯେଉଁଥିରେ ରାଜନେତାମାନେ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ସଂଗଠନ ତରଫରୁ ରାସ୍ତା କଡ଼ରେ ଲସି ସହ ପଣା ବଣ୍ଟନ କରାଯାଇଥିଲା।
କେଏମଏମ୍ ଆଡ଼ୁ କୌଶଳ ମୁକ୍ତି ମୋର୍ଚ୍ଚା ସ୍ୱାଧୀନ ପାର୍ଟି।
ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଜନସାଧାରଣ କାଣା ବାର୍ତ୍ତା?
ଏଇଟା ଆମର ହିନ୍ଦୁ ସଭ୍ୟତାରେ ଗୋଟେ କଲଚରଟେ ଆଉ କୋଶଲାଞ୍ଚଳର ବି ପୁରୁଣା ଇତିହାସ ଅଛି। ରାମଙ୍କର ସହିତ ଜଡ଼ିତ ଅଛୁ ଆମେ। କୌଶଲ୍ୟା ଇନର ମାନେ ଟୁକେଲ ଥିଲେ। ତ କହିବାକୁ ଗଲେ ଏଇଟା ଗୋଟେ ସଂସ୍କୃତିରେ ଆଜି ଗୋଟେ ଏକତାର ବାର୍ତ୍ତା ଦିଆଯାଉଛି। ଆଜି ଜୟନ୍ତୀରେ ମୁଇଁ ସମସ୍ତଙ୍କୁ ତ ପହଲା ଶୁଭକାମନା ଦେମି, କିନ୍ତୁ ଆଜି ଯେନ୍ ବିଶାଳ ସମାବେଶଟେ ହଉଛେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମକୁ ବାନ୍ଧିକି ରଖିଛେ 36 ପାଟକକେ। ଆଉ ଏଇଟା ଗୋଟେ ଆଗାମୀ ଦିନରେ ଗୋଟେ ଏକତାର ବାର୍ତ୍ତା ସାଙ୍ଗେ ଆମେ କେନ୍ତାରି ଏକଜୁଟ ହେମା ଆଉ ଅଞ୍ଚଳର ବିକାଶ ଲାଗି ଲାଗମା।
ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା କରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ମା ପାଟଣେଶ୍ୱରୀ, ସମଲେଇ, ଦଶମତୀ ସମସ୍ତଙ୍କ ପାଖରେ ମୋର ଗୋଟେ ମାତ୍ର ପ୍ରାର୍ଥନା, 500 ବର୍ଷ ପରେ ଏ ବର୍ଷ ନରେନ୍ଦ୍ର ମୋଦିଜୀଙ୍କ ପ୍ରଚେଷ୍ଟାରେ ଆଜି ପ୍ରଭୁ ରାମଙ୍କ ପ୍ରତିମୂର୍ତ୍ତି ତାଙ୍କ ଅଯୋଧ୍ୟା ମନ୍ଦିରରେ ସ୍ଥାପନା ହେଇପାରିଛି। ପ୍ରଭୁ ଆଶୀର୍ବାଦ କରୁ ଦ୍ୱିତୀୟ ଥର ପାଇଁ।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ, ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଦତ୍ତ ଜୟନ୍ତୀର ବି ସମସ୍ତଙ୍କୁ ଶୁଭକାମନା। ଆଜି ପବିତ୍ର ହନୁମାନ ଜୟନ୍ତୀ ଅବସରରେ ଆମେ ସମସ୍ତ ହିନ୍ଦୁ ସମାଜକେ ନେଇକରି ଗୋଟେ ବିଶାଳ ର୍ୟାଲିର ଆୟୋଜନ କରିଥିଲୁ। ସେ ବିଶାଳ ର୍ୟାଲିରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହିନ୍ଦୁ ରୂପରେ ଏକ ହେଇକରି ଆମର ଦଳକେ ସପୋର୍ଟ କରିଛନ୍ ଆଉ ଆମର ଦଳ ସାଙ୍ଗେ ଏକ ହେଇକରି ଆଗକେ ବଢ଼ିଛନ୍। ଏଥିରେ କୌଣସି ପାର୍ଟି କିମ୍ବା କୌଣସି ରାଜନୈତିକର ସମ୍ପୃକ୍ତି ନେଇନ। ଇନ ସବୁ ହିନ୍ଦୁ ରୂପରେ ହିଁ ସମସ୍ତେ ଆସିଥିଲେ ଆଉ ଆସିଥିବା ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ତା ଆମର ର୍ୟାଲିଟା ହେବା ଆଉ ସବୁ ହିନ୍ଦୁ ଏକ ହେଇକରି ରହବା, ଆମର ଭିତରେ କୌଣସି କଲହ ନାଇଁ ରହବା, ସେଟା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ଚାହୁଁଛେ। ଏତିକି ବାର୍ତ୍ତା।
ଆମର ବଜରଙ୍ଗ ଦଳ ଆମର ସବୁ ସଦସ୍ୟ ତରଫରୁ ପାଟଣାଗଡ଼ବାସୀକେ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମେ ଆଜି ଗୋଟେ ଦିନରେ 14 ତାରିଖରେ ଆମେ ର୍ୟାଲି କରୁଛୁ ଯେ ସବେ ବହୁତ ଭଲ ଭାବେ ଆମକୁ welcome କରୁଛନ୍ ଆଉ ସମସ୍ତେ ଆସିକରି ଇନ ର୍ୟାଲିରେ ସବ ସହଯୋଗ କରୁଛନ୍।
ସାର୍, ଏଠି ଉତ୍ସବରେ ସବେ ଯୋଗ
ହଁ, ଏଠି ପାଟଣାଗଡ଼ ଯେତେ ଜନସାଧାରଣ ସମସ୍ତଙ୍କୁ ନେଇକି
ଜନସାଧାରଣ କ'ଣ ବାର୍ତ୍ତା?
ଆମେ ଜନସାଧାରଣଙ୍କୁ ବାର୍ତ୍ତା ଦେମୁ ଯେ ଆମେ ଦେଖ ବହୁତ ସଂଖ୍ୟାରେ ଆଇସନ୍, ଆନନ୍ଦ ଖୁସି ଆନନ୍ଦରେ ଆଇସନ୍।